ରେକର୍ଡ ଭାଙ୍ଗିଛି ମାର୍ଚ୍ଚ ମାସର ତାପମାତ୍ରା। ମାର୍ଚ୍ଚ 20 ତାରିଖ ରାଜ୍ୟର ସବୁଠୁ ଥଣ୍ଡା ଦିନ। ଅଦିନିଆ ବର୍ଷା ଫଳରେ ଅନେକ ସ୍ଥାନରେ ତାପମାତ୍ରା 20 ଡିଗ୍ରୀକୁ ଖସି ଆସିଛି। ପୁରୀରେ 127 ବର୍ଷର ରେକର୍ଡ ଭାଙ୍ଗିଛି ତାପମାତ୍ରା। ସେହିପରି ଟ୍ୱିନ୍ ସିଟିରେ 54 ବର୍ଷର ରେକର୍ଡ ଭାଙ୍ଗିଛି ବୁଧବାରର ତାପମାତ୍ରା। ଆସନ୍ତା 2 ଦିନରେ କିନ୍ତୁ ପାରଦ 10 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତାପମାତ୍ରାରେ ଏଭଳି ଅସମାନତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ଦୁଇ ଦିନର ଲଗାଣ ବର୍ଷା ସାଙ୍ଗକୁ କାଲୁଆ ପବନ ଶୀତ ଦିନର ଭ୍ରମ ସୃଷ୍ଟି କରିଛି। ରାଜ୍ୟରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ମାର୍ଚ୍ଚ ମାସର ତାପମାତ୍ରା। ମାର୍ଚ୍ଚ 20 ତାରିଖକୁ ସବୁଠୁ ଥଣ୍ଡା ଦିନ ଭାବେ ରେକର୍ଡ କରାଯାଇଛି। ପୁରୀରେ ଦିନ ତାପମାତ୍ରା ସର୍ବାଧିକ 20.4 ଡିଗ୍ରୀ ରେକର୍ଡ ହୋଇଥିଲା, ଯାହାକି 127 ବର୍ଷର ସବୁଠାରୁ ଥଣ୍ଡା ଦିନ। ସେହିପରି କଟକରେ ଦିନ ତାପମାତ୍ରା 20 ଡିଗ୍ରୀ ଥିବାବେଳେ ଏହା 121 ବର୍ଷର ରେକର୍ଡ ଭାଙ୍ଗିଛି। ରାଜଧାନୀରେ ମଧ୍ୟ 19.2 ଡିଗ୍ରୀ ସହ 71 ବର୍ଷର ରେକର୍ଡ ଭାଙ୍ଗିଛି ଦିନର ତାପମାତ୍ରା। ଚାନ୍ଦବାଲିରେ 72, ବାରିପଦାରେ 68 ଏବଂ ପାରାଦୀପରେ 54 ବର୍ଷର ରେକର୍ଡ ଭାଙ୍ଗିଛି ବୁଧବାର ତାପମାତ୍ରା। ମାତ୍ର ଗୋଟିଏ ଦିନ ବ୍ୟବଧାନରେ ପୁଣି ବଢ଼ିଛି ତାତି। ଆସନ୍ତା 2 ଦିନରେ ତାପମାତ୍ରା 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ପାରଦ 40 ଡିଗ୍ରୀ ଛୁଇଁପାରେ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଗାମୀ 24 ଘଣ୍ଟା ପାଇଁ କେବଳ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଭାବରେ ଆଂଶିକ ମେଘୁଆ ସହିତ କିଛି ଜିଲ୍ଲାରେ କିଛି ସ୍ଥାନରେ ହାଲୁକା, ଅତ୍ୟନ୍ତ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। 22ରୁ 24 ତାରିଖ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ, କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ଏବଂ ତାପରେ 25 ତାରିଖ ବେଳକୁ ଗୋଟେ ପଶ୍ଚିମା ଝଡ଼ ପ୍ରଭାବରେ ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏଇ ଯେଉଁ 4 ଜିଲ୍ଲା ରହୁଛି, ସେଥିରେ ଗୋଟିରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ମାର୍ଚ୍ଚ ମାସରେ ଏଭଳି ତାପମାତ୍ରାର ଅସମାନତା ମଣିଷର ସ୍ୱାସ୍ଥ୍ୟ ଉପରେ ବିଶେଷ ପ୍ରଭାବ ପକାଉଛି। ଘରେ ଘରେ ଛୋଟ ପିଲାଙ୍କୁ ଜ୍ୱର, ଥଣ୍ଡା, କାଶ, ଛିଙ୍କ ଲାଗି ରହିଛି। କେବଳ ମଣିଷ କାହିଁକି, ଫସଲ ଉପରେ ମଧ୍ୟ ଏହାର କୁପ୍ରଭାବ ପଡୁଛି। ତେବେ ମଣିଷର କୃତ୍ରିମ ଜୀବନଶୈଳୀ ହିଁ ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ। ଋତୁଚକ୍ରରେ ଯଥେଷ୍ଟ ପରିବର୍ତ୍ତନ ହେବା ଫଳରେ ବର୍ତ୍ତମାନ ପାଣିପାଗରେ ଅନିୟମିତତା ଦେଖିବାକୁ ମିଳୁଛି। ପ୍ଲାଷ୍ଟିକର ଯଥେଷ୍ଟ ଅଧିକ ବ୍ୟବହାର, ଆର୍ଦ୍ରଭୂମି କ୍ଷୟ, ଜଙ୍ଗଲ କ୍ଷୟ ଏଥିପାଇଁ ଅଧିକାଂଶରେ ଦାୟୀ ବୋଲି କହିଛନ୍ତି ପରିବେଶବିତ୍।
ଜଳବାୟୁ ପରିବର୍ତ୍ତନ ଯେଉଁ ପରିଲକ୍ଷିତ ହେଉଛି, ଏଇଟା ଗୋଟେ ଚିରାଚରିତ ପ୍ରଥା ଯେ ବିଶ୍ୱ ସୃଷ୍ଟି ହେଲା ଦିନଠାରୁ ବିଶ୍ୱର ଜଳବାୟୁରେ ପରିବର୍ତ୍ତନ ହେଇଚାଲିଛି। କିନ୍ତୁ ଗତ କିଛି ଦଶନ୍ଧି ଧରି ମଣିଷ ତାର ଯେଉଁ ନିଜର କଳକାରଖାନା ବଢ଼ାଇବା ଦ୍ୱାରା, ଗାଡ଼ି ମଟର ବଢ଼ାଇବା ଦ୍ୱାରା, ଜଙ୍ଗଲ ସଫା କରିବା ଦ୍ୱାରା ଏହି ଜଳବାୟୁ ପରିବର୍ତ୍ତନ ଗୋଟେ ଦ୍ରୁତ ଗତିରେ ଚାଲିଛି। ଆମେ ତ ପରିବର୍ତ୍ତନ କହିବାନି, ତାକୁ ଡିଗ୍ରେଡେସନ୍ କହିବା ଯେ ଜଳବାୟୁ, ଆମର ପରିବେଶ ଏବଂ ଜଳବାୟୁ କ୍ରମାଗତ ଭାବରେ ନଷ୍ଟ ହେଇ ଚାଲିଛି।
ପ୍ରକୃତି ଆମକୁ ଅବଦାନ ଦେଇଛି ଜଳ, ସ୍ଥଳ, ବନଗିରି, ଆକାଶ, ତାକୁ ଆମେ ନିୟନ୍ତ୍ରଣ ଭିତରେ ନ ରଖି ଅନିୟନ୍ତ୍ରିତ କରିଦେଇଛେ, ଅନିୟମିତ କରିଦେଇଛେ। ବା ବର୍ତ୍ତମାନ ସମୁଦ୍ର, ଏଇଟା ସାମୁଦ୍ରିକ ପ୍ରଭାବ ଜଳବାୟୁ ପରିବର୍ତ୍ତନ। ସମୁଦ୍ର ଭିତରେ ଯେତେ କାର୍ବନ ଡାଇଅକ୍ସାଇଡ଼ ଅଛି ବା ବାୟୁମଣ୍ଡଳରେ ଯେତେ କାର୍ବନ ଡାଇଅକ୍ସାଇଡ଼ ଅଛି ତାର ମାପ କରିହେବନି ଆନୁଷଙ୍ଗିକ ଭାବରେ। ଏବଂ ସେମାନେ ବିଭିନ୍ନ ସମୟରେ ଏଇ ସାମୁଦ୍ରିକ ପ୍ରଭାବ ଯୋଗୁଁ ଦେଖେଇଥାନ୍ତି, ମାନେ ପରିବର୍ତ୍ତନ ଦେଖାଯାଇଛି।
ସମୟ ଥାଉ ଥାଉ ସଚେତନ ନହେଲେ ମୌସୁମୀ ବର୍ଷାର ଅନିୟମିତତା, ଅଦିନିଆ ବର୍ଷା ଆମର ଅଣନିମନ୍ତ୍ରିତ ଅତିଥି ସାଜି ମଣିଷର ସ୍ୱାସ୍ଥ୍ୟ ଓ ପରିବେଶ ସବୁକିଛି ନଷ୍ଟ କରିଦେବ। ଭୁବନେଶ୍ୱର ଅନିତା ଦାସଙ୍କ ସହ କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।